ବେଟା ବହୁତ ଦୂର ଆଇଛ। ଆସ ବେଟା, ଆସ।
ନାଇଁ ଲାଗେ ହୋ।
କାଁ ଗାଁ ବାବୁ? ହଁ, ରିକ୍ସାଟା, ହଁ, ଆସିଛନ୍। ଆଜି ଏ ସାରସମାଲ, ଆମର ପାୱାର ହାଉସ ସାରସମାଲ 2 ନମ୍ବର ୱାର୍ଡରେ ଆମେ ଗୋଟେ SC, ST, OBC, minority ପରିବାରର ଗୋଟେ ଆମେ ସଭାର ଆୟୋଜନ କରିଥିଲୁ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବା। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ମିଶି। ଆଜି ଫ୍ରେଣ୍ଡସ୍, ଗୋଟେ ଜାଗା ଯାଉଛେ ଯେନ୍ଟା କି ଝାରସୁଗୁଡ଼ା। ଆକ୍ଚୁଆଲି ଫ୍ରେଣ୍ଡସ୍, ଗୋଟେ ମିଟିଂଟେ ଅଛି ହେଲା। ଆକ୍ଚୁଆଲି ମୁଇଁ ବି ନାଇଁ ଜାନେ ମିଟିଂଟା କାଁ ଥିଲା ଯେ। ଆକ୍ଚୁଆଲି ମୋର୍ ସାଙ୍ଗ ଗୋଟେ ସେଟା ରହେସନ୍ କହ ତ, ସେମାନେ ମତେ ଇନଭାଇଟ୍ କରିଛନ୍। ଆକ୍ଚୁଆଲି କାଁ ଥିଲା କି ଇନଭାଇଟ୍ କରିଛନ୍ କହିଲେ, ଭିଡ଼ିଓ ସୁଟ୍ କରବାର ଅଛି, ଯେନ୍ଟା କି 3-4 ଘଣ୍ଟା କେତେ ମିଟିଂ ହେବା, ତ ସେ ତାକେ ଭିଡ଼ିଓ ସୁଟ୍ କରବାର ଅଛି। ଆଉ ଖର୍ଚ୍ଚା ବର୍ଚା ଦେବେ କହ ତ, ସୋଝ ନାଇଁ ଡାକବାର। ତ ମିଟିଂ ବନମା ବି ଶୁନି ଶୁନା କରାମା ଆଉ ଭିଡ଼ିଓ ସୁଟ୍ କର୍ମା ଆଉ ପଇସା ବି କିଛି କମେଇ କରାମା। ଆକ୍ଚୁଆଲି ଡାକିଛନ୍ ବୋଲେ ଯେନ୍ତା ହେଲେ ଟିକେ ବୁଲିକି ଆଏମା। ଆଉ ତ ଆଜି ଝାରସୁଗୁଡ଼ା ଯିବାର ଅଛି। ଆଉ ମିଟିଂଟା କେନ୍ ଅଛି କହିଲେ ସାରସମାଲ ଗୋଟେ କହେସନ୍ ନ, ହେ ଟାଉନ୍ ଭିତରେ ନ ଅଛି। ତ ସେନେ ସୁଟିଂ ମିଟିଂଟା ହଉଛେ ହେଲା। ତ ଯିମା, ଭିଡ଼ିଓ ସୁଟ୍ କରବାର ଅଛି, ପାୱାର ବ୍ୟାଙ୍କ ସବୁ ନେଇକରା ଯିବାର ଅଛି। ଆଉ ବେଗ୍ ଗୋଟେ ନେଇକରା ବାହାର ଆଇଛେ, କାଏଁ ବୋଇଲେ ତାଙ୍କର ଲାଗି ଟିକେ ସେମି ସମାନ ତା ଝୁନଗା ଝୁନଗି ଯୋଡ଼େ ଟୁଲି ଟୁଲା କରି ନେଇ ଦେସି ଭାବୁଛେ। ତ ସେମି ଆକ୍ଚୁଆଲି ସେଦିନ ଟୁଲି ପକାନା ବାକି ଗିରାଟା ଅଛି ଯୁଡ଼ା ଯୁଡ଼ା କୁଲଜି କୁଲଜା। ଚାଲ ସେମି ଯୋଡ଼େ ନେଇ ଦେସି ଆଉ ଝୁନଗା ଯୋଡ଼େ ନେଇ ଦେସି, ଜଲ୍ଦି ଜଲ୍ଦି ପଲ 9 ବଜେ ନେଇକି ଷ୍ଟାର୍ଟ ହେବା ମିଟିଂଟା। ତ ଦେଖୁଥିବ ଆଗେ ହେଲା, ଯେନ୍ଟା ବା ଭିଡ଼ିଓରେ ବହୁତ କିଛି ଦେଖବାର୍ ମିଲବା ଆଜିର ଭିଡ଼ିଓରେ ହେଲା। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମର ଇ ଝୁନଗା ଟିକେ ପାଏନ୍ ଚପାବାର ଅଛି। ଆଉ କେନ୍ତା ଝୁଇଣ ହେଇଛେ ଦେଖ ପୁରା, କେନ୍ତା ଝୁଇଣ ହେଇଛେ ଦେଖ ପୁରା, ସବୁ ଘାସ ହେଇଏ। ସେ ଝୁନଗା ଅଛି କି କେ ଜାନେ, ଖାଲି ଘାସ। ତ ଚାଲ, ଏଇଟା ଅଛି ହୋ, ଛାଣିଥିଲି କହ ତ କାଲକା, ତୁଲି ଦଉଁ ଚଲ। ସେମିତି ଅଛି ନି ବାହାର ବାହାର ହୋ, ଖୋଜିଲେ ବି, ଫିର୍ ବି ଖୋଜି ଖୋଜା କରି ନେଇଦେମା। ଦେଖି ପାରୁଥିବ, ଚଲ ଟୁଲୁ ଝୁନଗା ଗରା। ଆଜ୍ ବଜାର ଯିବା ଲେଖେ ଲାଗୁଛେ ମୋର୍ ବାପା। ଆକ୍ଚୁଆଲି ମୁଇଁ ଯିବାର କଥା ଥିଲା ଯେ ନି ଯାଏନ, ମୋର୍ ବାପା ଯିବା। ତ ଫ୍ରେଣ୍ଡ, ଟୁଲିଟା ସାରଲି ହୋ। ଝୁନଗା 1.5 କେଜି କେତେ ହେଇଛେ, ସେମି ଅଧା କେଜି କେତେ ହେବା ଲେଖେ ଲାଗୁଛେ, ମୁଇଁ ବି ନି ଜାନି କେତେ ହେବା ଯେ। ବାକି ଚାଲ ଯୋଉ ଘରକେ ଜଲ୍ଦି ଜଲ୍ଦି, ଲେଟ୍ ହେଇଯାଉଛେ ହୋ। କାଏଁ ବୋଇଲେ କି 9 ବଜେ ପରେ ମିଟିଂ ଷ୍ଟାର୍ଟ ହେବା। ତ 9 ବଜେ ନିକେ ପହଞ୍ଚି ପାରୁଛି ଝାରସୁଗୁଡ଼ା। ଝାରସୁଗୁଡ଼ା 40 କିଲୋମିଟର ଅଛି। ତ ଘଣ୍ଟାରେ ପହଞ୍ଚି ତ ଯିମା, ବାକି 8 ବଜି ଗଲାନ, କିଏ ଜାନେ ପହଞ୍ଚି ହେବା କି ନାଇଁ। ହେଥିଲାଗି ଜଲ୍ଦି ଜଲ୍ଦି ଚଲ ଯୁ। ତ ଫ୍ରେଣ୍ଡ, ସେଟା ଘର ଆସିକିରି ସଜ ବଜ ହେଇକିରି ସାରିଲୁନ, ଆଉ ଲେଟ୍ ହେଇଗଲାନ ହୋ। 8 ବଜିକିରା 10 ମିନିଟ୍ କେତେ ହେଇଗଲାନ, ଏଖେନଟା ବାହାରୁଛେ। ଆଉ ଦେଖ ଆଦେ ହେଲମେଟ୍ ବି ନେଇକରି ଯାଉଛେ, ଆଉ କାଣା କି ରାଜାକେ ବି ନେଇକରି ଯାଉଛେ। ଏକଲା ଫିର୍ କେତେ ଯିବି କହୁଛେ, ଜଣେ ସଙ୍ଗେ ଥାଉ କହୁଛେ। ଚାଲ ଯୋ ଫ୍ରେଣ୍ଡସ୍, ହେଲା, ସେଟା ଭର ପଡ଼ମା ଡାଇରେକ୍ଟ, କେନ୍ତା କେନ୍ତା ହେବା ଯେ। ଆଉ ପାୱାର ବ୍ୟାଙ୍କ ବି ନେଇକରି ଯାଉଛେ, ଚାର୍ଜ କରି ଲାଗବା ଫୋନ୍ କେ, ଦେଖୁଥିବ ଆଗେ। ଆଉ ଫ୍ରେଣ୍ଡସ୍, ମୁଇଁ ଚାର୍ଜର ଭୁଲିଗଲି, ବେଲେ ରାଜାକେ ବଟେ ସେ ଚାର୍ଜର, ସେ ଟପକୁ ଆଡାପ୍ଟର ନାଇଁ ଅଛି, ସେଟା ଆନିକରି ଆଇବା। କାଏଁ ବୋଇଲେ ସେଠି ବହୁତ ଜଲ୍ଦି ଚାର୍ଜ ହେସି, 80 ୱାଟ୍ ରହେ। ତ ସେ ପାୱାର ବ୍ୟାଙ୍କ ଚକ୍କର ଥି କେତେ ରହେବ, ଯଦି ଟିକେ 5-10 ମିନିଟ୍ ଯଦି ଫୁରସତ ମିଳିଗଲା ସେଠି ଚାର୍ଜ କର୍ମା, ଜଲ୍ଦି ହେବା। କେଉଁ ହୋ, ବହୁତ ଟାଇମ୍ ହେଇଗଲାନ, 8 ବଜିକିରା 15 ମିନିଟ୍ ହେଇଗଲାନ ଏଖେନ୍। ଦେଖୁନ୍, ଦେଖୁନ୍। ଚલો, ଯୋଉ ଡାଇରେକ୍ଟ ଝାରସୁଗୁଡ଼ା ଭେଟ ପଡ଼ମା। ହେନ୍ତା ତ ଭିଡ଼ିଓ ସୁଟ୍ କରି ନି ହେ ବେଶୀ, କାଏଁ ବୋଇଲେ ତାଙ୍କର ଭିଡ଼ିଓଟା ସୁଟ୍ କରବାର ଅଛି ହେଲା। ତ ଫ୍ରେଣ୍ଡ, ସେখাନେ ବାଡ଼େଇ ଯାଉଥିଲା, ଗୋଟେ ବହୁତ ଅସୁବିଧାଟା ହେଇଗଲା। ଆଜି ପକ୍ଷୀ ଗୋଟେ ଆମର ଗାଡ଼ିରେ ଆସିକି ଲାଗିଗଲା। ଦେଖ ଫ୍ରେଣ୍ଡସ୍, କୁମାଟି ହେ। ଲୋକଟା ଆସିକିରା ଏନ୍ତା ଦୌଡ଼ତେ ଲାଗଲା ତ ଲାଗିକିରା ଢୁକିଗଲା। ଆରେ ଛାଡ଼ିକେ ଯିବା ଭଲ।
ଯିବା।
ଜି ଯିବା, ଜି ଯିବା।
ଆମେ ଦେଖବାର।
ଅଚାନକ ତ ପଲେଇ ଆଇଲା, ଆସିକିରା ଲକ୍ଷ ଗାଡ଼ିରେ ପିଟି ହେଲା, ମତେ ତ ପୁରା ଅଜୀବ ଲାଗୁଛେ ପୁରା। କୁମାଟି ହେ। ବାପରେ, ରାସ୍ତାରେ କିଛି ନାଇଁ ହେଇଯାଏ ତ ଡର ଲାଗ୍ସି ଯିବାର କେନି। ଯୋଉ ଚલો, ଯେନ୍ଟା ହେବା କାଣା କରବ? ମରିଯିବା କି କେନ୍ତା ହୋ, କି କେନ୍ତା ଯେ? ଫୁକି ଫୁକା ଦେଖୁଛେଁ ମୁହଁ ଥି ଯେ।
ଜନ ମୁହଁକେ ଢୁକ କୁହ। ଯିବା ଗୋ।
ହୁଁ?
ଯିବା, ମରି ଦିଅ କେନ୍ତା।
ଯିବା ହେଲେ ଯିବା, କାଁ କରବ? କାହାର ହେଲେ ଗଲତି ହେ କହ, ଆମର ବି ଗଲତି ନୁହେଁ, ସେ ତାର ବି ଗଲତି ନୁହେଁ। ତ ଫ୍ରେଣ୍ଡ, ସେଟା ପହଞ୍ଚି ଗଲୁ ଯେନ୍ ଜାଗାରେ ମିଟିଂ ହେବା କହ ତ। ଆକ୍ଚୁଆଲି ଇଟା ଦେଖ ହେଲା, ଏଟା ଟେଣ୍ଟ ଫେଣ୍ଟ ମାରୁଛନ୍, ଏଟା ଦେଖି ପାରୁଥିବ। ଆଉ ଫୋନ୍ କରିଥିଲି, ପୁରା ଏକୁରେଟ୍ ପଲେଇ ଆଇଲି ମୁଇଁ, ଯେନ୍ତା କେନ୍ତା ବୋଧେ ଏକୁରେଟ୍ ପଲେଇ ଆଇଲି, ଫୋନ୍ ବି ନାଇଁ କରି ଡାଇରେକ୍ଟ ପହଞ୍ଚି ଗଲି ଜାଗାକେ। ଚલો ଭିତରେ ଟିକେ ସିନ୍ ଟିକେ ଦେଖାମା ହେଲା। ତ ଦେଖି ପାରୁଥିବ ଭିତରର ସିନ୍ କିଛି ଏନ୍ତା ଅଛି।
ତମେ ଦେଖିପାରୁଥିବ SC, ST, OBC minority ନାଗରିକ ସଭା, ଡେଟ୍ 14/2/25। ଟିକେ ଜଲ୍ଦି ପଳେଇ ଲେଖି ଲାଗୁଛି ହୋ। କିଛି କଥା ନି, ସଜବଜ କରୁଛନ୍, ଦେଖିପାରୁଥିବ ଏଇଟା। ତ ଫ୍ରେଣ୍ଡସ୍, କିଛି ତ ନିଆ ଖାଇବା, ଲେକିନ୍ ଇଏ ମୋର୍ ଇ ପାୱାର ବ୍ୟାଙ୍କରେ ଚାର୍ଜ ନିବାର ମୋର୍ ଫୋନ୍ଟା କେନ୍ତା ଇଏ। ଭାବୁଛେଁ ଯେ ଆଡାପ୍ଟରଟା ନେଇକରି ସେ ଗାଁ ଥି କହ ସାରସମାଲ କି ସାରସମାଲ କହ କାର୍ ଗୋଟେ ଯାଇକରି ଟିକେ ଦେଖ 5ଟା ମିନିଟ୍ ବସିଦେମା ହେଲେ, 10ଟା ମିନିଟ୍ ବସିଦେମା ହେଲେ ହେଇଯିବ। 80% ଅଛି ଯେ ବାକି ଫୁଲ୍ କରବାର ଅଛି। ଇଆଡ଼େ ଟିକେ ବୁଝି ଦେଖୁ, ଲାଇନ୍ର ସୁବିଧା କରିଥିବେ ସାୟଦ ବିଜଲିର। ତ ଫ୍ରେଣ୍ଡସ୍, ଗାଁରେ ଟିକେ ଯାଇ ଦେଖୁଁ ଯେ ଟିକେ ନାଇଁ ହେଲା କହ ତ, ବାକି କିନି ଆକ୍ଚୁଆଲି ସକାଳୁ ଆମେ ଭଲସେ ଟିକେ ଖାନା ପିନା ନାଇଁ କରୁ, ତ ଭାବୁଛୁ ଯେ ଟିକେ ନାସ୍ତା କରିକି ପଳେଇ ଆସୁ। ଏନ୍ତା ବି ନା କିଛି ଯୋଗାଡ଼ ନିଆ ହେ କହ ତ, ମାନେ ସଜବଜ କରୁଛନ୍ ଦେଖେନ୍, ଟିକେ ଟାଇମ୍ ଲାଗ୍ବା ଯେନ୍ତା ହେଲେ ବି। ତ ଚାଲ କେନ୍ ଗୋଟେ ନାସ୍ତା କରିକି ପଳେଇ ଆମା, ଆଉ କେହି ବି ତ ନିହା ଆସୁଥାନ୍ତେ ବି, ନାସ୍ତା ଟିକେ କରିକି ପଳେଇ ଆମା। ଆଉ ତାଙ୍କର ଲାଗି ଟିକେ ସେମି ସମୟ ଜୁନଗା ଜୁନ ଜାଣି ଦେଇଛନ୍ ଯେ କେତେବେଲେ ଆଇବେ ଯେ ଆଇବେ, ଦେଇଦେମା। ଲଟସ୍ ଆଲୁ ଚପ୍ ଅଛି କେଁ? ଦେବ ତ ଖାଇବାର୍ ଲାଗି। ତ ଟିକେ ନୂଆ ଜିନିଷଟେ ଦେଖବାର୍ ପାଇଁ ମିଳିଲା ହୋ, ଯେନ୍ଟା କି ଏଟା ମିର୍ଚା ବାଲା ପରେ ହେଲା। ତ ଚାଲ ଖାଇକରି ଦେଖୁନ୍ କେନ୍ତା ଲାଗୁଛି ଯେ। ତାପରେ ଏଟା ନାସ୍ତା କରିକି ପଳେଇ ଆଇଲୁ ହୋ, ଆଉ ବସିଛୁ ଏଇନା କେତେବେଲେ କରବେ ଯେ ନାଇଁ ଜାନି, କେହି ତ ନିହା ଆସତ। ତ ଫ୍ରେଣ୍ଡସ୍, ଏଖେନ୍ ଆସିଲେ କହ ତ ସେ ମୋର୍ ସାଙ୍ଗ ଆଉ ବହୁତ ଜଲ୍ଦି ପଳେଇ ଆଇଲା ଲେଖି ଲାଗୁଛି ଆମକେ। 9 ବଜେ କହୁଥିଲ କାଜି?
ହଁ, ଜାନିକି 9 ବଜେ କରାହେଇଥିଲା, ଲୋକମାନେ ଏତେ ଲେଟ୍ରେ ଆସନ୍।
ହଁ।
ସେ ପୋଡିୟମ ବି ତ ନେଇ।
ଜୟ ଭୀମ, ଜୟ ଭୀମ, ଜୟ ଭାରତ। ଆଜି ଏ ଶୁଭ ଅବସର 14/2/2025 ସମ୍ବିଧାନ ନଗର ଆମର ସାରସମାଲ ଏ ପ୍ରୋଗ୍ରାମଟା ପହିଲା ଥର ଶୁଭାରମ୍ଭ କରୁଛୁ। ଏଥି ଆମେ କିଛି ବିଶେଷ ଅତିଥିକେ ଡକା ଯାଇନି, କାରଣ ସମସ୍ତେ ଏଇନା ଯେନ୍ମାନେ ଆମେ ଆସିଛୁ, ଏ ନୂଆ ନୂଆ ଏଇଟା ଫାର୍ଷ୍ଟ ଟାଇମ୍ ଏଟା ପ୍ରୋଗ୍ରାମ ଚାଲିଛି।
ତମେ ଆସ। ଅଛି, ଭଲ ଲାଗୁଛି, ଅଛି, ଫଟୋ ଉଠଉଛି, ଭଲ ଲାଗୁଛି ନା? ଅଛି ଯେ ଆଦା ଆମର ପିଲାମାନେ
ସମସ୍ତେ ଗୋଟେ ପରିବାର ବେଟା, ଯେମାନେ ଆପନା ଥିବେ ସେ ଆସିବେ। ହଁ, ଟା। ଆସ କାକି, ଆସ, ବଡ଼ି ଆସ। ମାନେ ହଉଛନ୍ ଆମମାନଙ୍କର ସ୍ନେହ ଦେଖ, କାକି।
ନାଇଁ ଲାଗେ ହୋ।
ଆସ, ଆସ, ଏ ଛୁଆଟା ବହୁତ ଦୂରରୁ ଆସିଛନ୍। ଗାଁ ଗାଁ ବାବୁ? ହଁ, ଏ ଛୁଆଟା, ହଁ, ଆସିଛନ୍। ଫଟୋଟା ଉଠାଇ ଦରକାର, ହେଲା। ଜୟ ଭାରତ, ଜୟ ସମ୍ବିଧାନ, ଜୟ ଭୀମ, ନମୋ ବୁଦ୍ଧାୟ। ଆଜି ଏ ସାରସମାଲ, ଆମର ପାୱାର ହାଉସ ସାରସମାଲ 2 ନମ୍ବର ୱାର୍ଡରେ ଆମେ ଗୋଟେ SC, ST, OBC, minority ପରିବାରର ଗୋଟେ ଆମେ ସଭାର ଆୟୋଜନ କରିଥିଲୁ। ଆଉ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଯେତ୍କି ବି ଆସିଛନ୍, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଇ ଜାଗାରେ ଆମର ପରିବାରର, ଆମର ପୂର୍ବପୁରୁଷ, ଆମର ରାଜା ମହାରାଜା, ଆମର ସମସ୍ତେ ଅଛନ୍, ସମସ୍ତେ ଆପଣମାନେ ଜାଣିଛନ୍। ଆଉ ଏ ବିଷୟରେ ଆମେ ଆଜି କିଛି ଇ ଜାଗାରେ ଆଲୋଚନା କର୍ମା। ଆଉ ତାର ଆଗରୁ ଆମର ଛୁଆମାନେ ଅଛନ୍ ଯେତ୍କି ଆର୍ଟିଷ୍ଟ ମାନେ, ତାଙ୍କର ନିଜର ନିଜର କଳାକାରକେ ସେମାନେ ପ୍ରଦର୍ଶନ କରବେ।
देखो, जिद के पीछे मत दौड़ो, मेरे देश के प्रेमी, मेरे देश प्रेमियों, आपस में लड़ो देश प्रेमियों।
ଏନ୍ତା ସମାଜ ବ୍ୟବସ୍ଥାରେ ଯେନ୍ମାନେ ତଳ ସ୍ତରର ଲୋକମାନେ ଥିଲେ, ତାଙ୍କର ଶ୍ରମ ବ୍ୟବସ୍ଥାଟା ବିଜ୍ଞାନ ଆଧାରିତ ଥିଲା, କେନ୍ସି ଆଶୀର୍ବାଦ ଅଭିଶାପ ଉପରେ ନାଇଁ ଥାଇ। ବୁଦ୍ଧ ହଉଛନ୍ ପ୍ରଥମ ମହାପୁରୁଷ, ଯିଏ ସାଧନାରେ ସିଦ୍ଧି ଲାଭ କଲା ପରେ ପହଲା ଘୋଷଣା କଲେ ଯେ ଏଇ ଦୁନିଆରେ ଭାଗ୍ୟ ଆଉ ଭଗବାନ ବୋଲବାର ଜିନିଷଟା ନାଇଁ ନ। ତାରପରେ ଦୀର୍ଘ ବର୍ଷ ଧରିକରି ଯେନ୍ ବୁଦ୍ଧ ଧର୍ମର ପ୍ରଚାର ହେଲେ, ପ୍ରଚାର କଲେ, ଲୋକମାନେ, ମୂଳ ନିବାସୀ ମାନେ ସମସ୍ତେ ଇ ବୁଦ୍ଧ ଧର୍ମ ଦ୍ୱାରା, ଗୋଟେ ଶ୍ରମ ସଂସ୍କୃତି ଦ୍ୱାରା ତାଙ୍କର ଜୀବନ ଜୀବିକା ଚଳଉଥିଲେ। ପରେ ଶୋଷଣର ବ୍ୟବସ୍ଥା ଲାଗୁ ହେଲା ପରେ ଭାଗ୍ୟ ଭଗବାନର ସୃଷ୍ଟି ହେ। ଯେନ୍ମାନେ ବିଦେଶୀ ମାନେ ଆସିଲେ, ସେମାନେ ଭାଗ୍ୟ ଭଗବାନର ସୃଷ୍ଟି କରିକିରି ଯେନ୍ ଜମି ବାଡ଼ି ଅଛେ, ସେ ଜମି ବାଡ଼ିର ସୀମା ନାଇଁ ଥାଇ, ସରହଦ ନାଇଁ ଥାଇ, ଜମି ବାଡ଼ି ସମସ୍ତଙ୍କର ଥିଲା, ଯିଏ ଉତ୍ପାଦନ କଲା ତାର ଥିଲା। ତାରପରେ ଏ ଜମି ବାଡ଼ି ସମ୍ପତ୍ତିନୁ ବହୁଜନ ମାନଙ୍କୁ, ମେହନତି ମଣିଷ ମାନଙ୍କୁ ବଞ୍ଚିତ କରାଗଲା।
ତ ଫ୍ରେଣ୍ଡ, ସେଟା ଏଖେନ୍ ଖାଇକାଞ୍ଜେ ବସିଗଲୁ। ଆଉ ଏଖେନ୍ ବାଢ଼ବେ କହ ତ, ଏଖେନ୍ ସବେ ଖାଇକରି ସାରଲେନ, ଏଟା ସବୁ ସରଲା କହ ତ। ଆଉ ସବେ ଖାଇକରି ସରଲାନ, ଖାଲି ଆମେ ଅଛୁ ଏଟା ଲାଷ୍ଟ। ମୁଇଁ ଆଉ ରାଜା ବସିଛୁ ଏଟା। ତ ଦେବେ ଏଖେନ୍ ଖାଇମୁ ଆଉ ପଲାମୁ ଘର। ଆକ୍ଚୁଆଲି କାଣା ସେ ଭିଡ଼ିଓ ସୁଟ୍ କରିଛେ ନା, ସେ ଭିଡ଼ିଓ ସୁଟ୍ କରିଛେ ସେମାନକେ ଦେଇକି ଲାଗ୍ବା। ହେଲେ କି ନାଇଁ, ତାଙ୍କର କମ୍ପ୍ୟୁଟରରେ ଦେବି ଆଉ ଯିବି, ନହେଲେ ଯେନ୍ତା ହେଲେ କର୍ମା। ପେନ୍ ଡ୍ରାଇଭ୍ଟେ ଆନିଛନ୍, ସେ ପେନ୍ ଡ୍ରାଇଭ୍ ଯିବାର ନି, ବହୁତ ସ୍ଲୋ ଯାଉଛି, ଟାଇମ୍ ଲାଗ୍ବା। ତ ଦେଖୁ କାଣା ହଉଛି ହେଲା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କାଣା କି ମୁଇଁ ସେନୁ କିନି ଆମେ ଦୁଇ ଜଣ ପଲେଇ ଆଇଲୁନୁ। ଏଖେନ୍ ରାତିକା ଆକ୍ଚୁଆଲି ବେଲ୍ ବୁଡ଼ିଗଲା ବେଲେ କିନି ଆମେ କିନି ଘର୍ ଯାଇ ନି ପାରେ। ରହେଲୁ କେନେ କହିଲେ, ଗୋଟେ ଘର୍ ଅଛି, ଆକ୍ଚୁଆଲି ମୋର୍ ଭାଞ୍ଜି ଘର୍ କହ ତ, ମୋର୍ ଭାଞ୍ଜିକେ ଦେଇଛୁ ଏକା ନିଜର ଭାଞ୍ଜିକେ। ତ ତାଙ୍କର ଘରେ ରହିଛନ୍, ଯେନ୍କି ବାଇଲଜୁରୀ କହେସନ୍। ତ ବାଇଲଜୁରୀ ଗାଁନେ ଏଟା ରହିଗଲୁ। ଆକ୍ଚୁଆଲି କାଣା କି ମିଟିଂ ଫିଟିଂ ସରଲା ହୋ, ଆଇବାର୍କେ ଲେଟ୍ ହେଇଗଲା କହ ତ, ଦେଲେ ଖର୍ଚ୍ଚା ବର୍ଚ୍ଚା 700 ଟଙ୍କା ଦେଲେ, ତେଲ ଭଡ଼ା 200 ଆଉ ମଜୁରୀ 500 ଟଙ୍କା ଦେଲେ, ପୁଷାଲା କହ ତ। ତ ଏଖେନ୍ ଘର୍ ଯାଇ ନି ପାରି, କାଲ୍କେ ଯିମା। ଆଉ ସେନେକା ମାନେ ଖାନା ପିନା ସବୁ କରି କରି ପଲେଇ ଆନୁ। ସେନେ ମିଟିଂ ଫିଟିଂ ହେଲା ହୋ, ଏନ୍ତା ବହୁତ ହେଲା, ବାକି ସେଟାକେ ଭିଡ଼ିଓ ଗୁଟାରେ ଆଡ଼୍ ନାଇଁ କରି। ମାନେ ବହୁତ କିଛି ହେଲା, ବହୁତ କିଛି ଶିଖବାର୍ କେ ମିଲଲା, ବହୁତ କିଛି ଜାନବାର୍ କେ ମିଲଲା। ଭିଡ଼ିଓ ଗୁଟା ବି ବେଶୀ ସୁଟ୍ ନାଇଁ କରି, କାଏଁ ଯେ ବହୁତ ଏନ୍ତା ଭିଡ଼ିଓ ସୁଟ୍ କରିଛେଁ, 40-45 GB କେତେ ଭିଡ଼ିଓ ସୁଟ୍ କରିଛେଁ, ହେଲେ ସେ ଭିଡ଼ିଓଟା ମେମୋରିରେ ଫୁଲ୍ ହେଇଯାଇଛେ। ହେଲେ ସେମାନେ କାଁ କରିଛନ୍ କି ମାନେ ସେ ପେନ୍ ଡ୍ରାଇଭ୍ରେ ଡେଗାଲି, ପେନ୍ ଡ୍ରାଇଭ୍ରେ ସେ ନାଇଁ ଗଲା, ତ ପେନ୍ ଡ୍ରାଇଭ୍ ମତେ ଦେଇ ଦେଇଛନ୍, କାଲି ସକାଲେ ଆଇବେ ନେବେ, ଏଥି ମୁଇଁ ଲୋଡ଼୍ କରିଦେବି ରାତ ସାରା। ଆଉ ସେମାନେ ଭିଡ଼ିଓକେ ନେବେ କହ ତ। ତ ହେଇଟା କଥା ଫ୍ରେଣ୍ଡସ୍। ଆଉ କାଲ୍ କିନି ଆମେ ଫିଲ୍ମ ଦେଖବାର ପ୍ରୋଗ୍ରାମ୍ କରିଛୁଁ କାଲ୍କା ହେଲା। ତ ପହଲା ଥର ଥିଏଟର ଯିମା ଦେଖିକାଞ୍ଜି ଫିଲ୍ମ, ରାଜା ଆଉ ମୁଇଁ ଯିମା ହେଲା। ତ ଦେଖୁଥିବ ଆଗଲା ଭିଡ଼ିଓଟା ଆର୍ ଟିକେ ଇଣ୍ଟରେଷ୍ଟିଂ ହେବା ହେଲା। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ କିନି ଖତମ କରୁଁ। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫିର୍ ଭେଟ ପଡ଼ମା କାଲିକା। Bye friends.